ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଉ କିଛି ଅଧିକା ବେସିକ୍ ସ୍ପୋକେନ୍ ଇଂଲିଶ ପ୍ରାକ୍ଟିସ୍ କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? ତୁମେ ତାଙ୍କୁ କିଛି ପତ୍ର ଲେଖିଛ କି? ଇଂଲିଶରେ କହିବା, have you written any letter to him? Have you written any letter to him? ତୁମେ ଖାଇସାରିଲନି କି? ତୁମେ ଖାଇସାରିଲନି କି? ଇଂଲିଶରେ କହିବା, have you taken your meal? Have you taken your meal? ମୁଁ ସେକ୍ସପିୟରଙ୍କର ନାଟକ ସବୁ ପଢ଼ିଛି। ମୁଁ ସେକ୍ସପିୟରଙ୍କର ନାଟକ ସବୁ ପଢ଼ିଛି। ଅର୍ଥାତ୍ ସେକ୍ସପିୟର ଗୋଟିଏ ଲେଖକ, ତାଙ୍କର ନାଟକ କେତେ ଗୁଡ଼ାଏ ଷ୍ଟୋରି ଲେଖିଛନ୍ତି, ନାଟକ ଲେଖିଛନ୍ତି କେତେ ଗୁଡ଼ାଏ, ସେଗୁଡ଼ାକ ପଢ଼ିଛନ୍ତି ଜଣେ ପଚାରୁଛନ୍ତି। ଇଂଲିଶରେ କହିବା, I have read all the plays of Shakespeare. I have read all the plays of Shakespeare. ମୁଁ ମୋ ଘରଟି ସଫା କରିଦେଇଛି। ମୁଁ ମୋ ଘରଟି ସଫା କରିଦେଇଛି। I have washed my house. I have washed my house. ଝରକାଟି ଭାଙ୍ଗି ଯାଇଛି। ଝରକାଟି ଭାଙ୍ଗି ଯାଇଛି। The window has been broken. The window has been broken. Broken ମାନେ ଭାଙ୍ଗି ଯାଇଛି। କ'ଣ? ଝରକାଟି। The window has been broken means ଝରକାଟି ଭାଙ୍ଗି ଯାଇଛି। ସେ ଅନେକ ଉପନ୍ୟାସ ଲେଖିଛନ୍ତି। ସେ ଅନେକ ଉପନ୍ୟାସ ଲେଖିଛନ୍ତି। He has written many novels. He has written many novels. ମୁଁ ଏଭଳି ଭୁଲ କେବେ ବି କରିନାହିଁ। ମୁଁ ଏଭଳି ଭୁଲ କେବେ ବି କରିନାହିଁ। ଯାହା ଆଜି ଭୁଲ କରିଛି, ମୁଁ ଏଭଳି ଭୁଲ କେବେ ବି କରିନାହିଁ। ଏହାକୁ ଆମେ ଇଂଲିଶରେ କହିବା, I have never done such a mistake. I have never done such a mistake. ସେ ରଚନାଟି ଲେଖିସାରିଛି। ସେ ରଚନାଟି ଲେଖିସାରିଛି। He has written the essay. He has written the essay. ମୁଁ ମୋ କାମ ସାରିଦେଇଛି। ମୁଁ ମୋ କାମ ସାରିଦେଇଛି। I have completed my work. I have completed my work. ତୁମେ ସକାଳୁ କ'ଣ କରୁଛ? ତୁମେ ସକାଳୁ କ'ଣ କରୁଛ? ଇଂଲିଶରେ କହିବା, what have you been doing since morning? What have you been doing since morning? ମାନେ ତୁମେ ସକାଳୁ କ'ଣ କରୁଛ? ସକାଳୁ ଠାରୁ ତୁମେ ଏପର୍ଯ୍ୟନ୍ତ କ'ଣ କରୁଛ? ଇଂଲିଶରେ ଜଣେ ପଚାରିବ, what have you been doing since morning? ମୁଁ ଏ ବହିଟି ପଢ଼ୁଛି। ମୁଁ ଏ ବହିଟି ପଢ଼ୁଛି, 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 ପଢ଼ୁଛି। I have been reading this book. I have been reading this book. ଏ ବହିଟି ପଢ଼ୁଛି। ମୁଁ ଘଣ୍ଟାଏ ଧରି ବହି ପଢ଼ୁଅଛି। ମୁଁ ଘଣ୍ଟାଏ ଧରି ବହି ପଢ଼ୁଅଛି। ଇଂଲିଶରେ କହିବା, I have been reading this book since 1 hour. I have been reading this book since